ଆଜି କ'ଣ ସୁଦଶା ବ୍ରତରେ ମୋ ସ୍ପେଶିଆଲ ଖାଇବା ବନେଇଛ, ମୋ ଫେଭରେଟ୍। ସୁନ୍ଦର ଦିଶୁଛି, ଖାଇକି ଦେଖିବା କେମିତି ଲାଗୁଛି। ଫ୍ରାଏଡ୍ ରାଇସ୍ ସହିତ ଡାଲ ଫ୍ରାଏ ବହୁତ ସୁନ୍ଦର ଦିଶୁଛି। ଟିକେ ଟେଷ୍ଟ କରିଦେବା। ବହୁତ ଟେଷ୍ଟି ହେଇଛି। କେମିତି ବନେଇଲା?
ଦେଖ।
ଫାଷ୍ଟ ଏଠି ମୁଁ ରେଗୁଲାର ବାସୁମତୀ ଚାଉଳକୁ 10 ମିନିଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଗୋଟେ ପ୍ରେସର କୁକରରେ ଘିଅ, ଗରମ ମସଲା ଦେଇକି ଚାଉଳକୁ 2 ମିନିଟ୍ ଭାଜିଦେଲି। ଯେତିକି ଚାଉଳ ତାର ଦେଢ଼ ଗିନା ପାଣି, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇ ପ୍ରେସର କୁକରରେ ଗୋଟେ ସିଟି ପର୍ଯ୍ୟନ୍ତ କୁକ୍ କରିଦେଲି ଲୋ ଫ୍ଲେମ୍ରେ। କିଛିଟା କାଜୁ କିସମିସ୍ ଭିଜେଇକି ରଖିଥିଲି। ପରିବା ଏଠି ମୁଁ ସରୁ ସରୁ କାଟିକି ନେଇଯାଇଛି। କଡ଼େଇରେ ଟିକେ ତେଲ ଆଉ ଟିକେ ଘିଅ ଦେଇଦେଇ ଅଦା, କଞ୍ଚାଲଙ୍କା ଛେଚା ଦେଇଦେଲି। ତାପରେ ସବୁ ପରିବା, କାଜୁ କିସମିସ୍, ଲୁଣ, ବ୍ଲାକ୍ ପେପର ଟିକେ ଆଉ ପୁଲାଉ ମସଲା ଟିକେ ଦେଇ କଭର କରି 2 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେଲି। ଭାତ ଏଠି ଟିକେ ଥଣ୍ଡା ହେଇଯାଇଥିଲା। ଭାତ ପକେଇ ଦେଇ ଟିକେ ଗୋଟେ ସ୍ପୁନ୍ ଚିନି ଦେଇ ଦେଇ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର କରିଦେଲି। ଆଉ ପରିବାରେ ମୁଁ ଗାଜର, ବିନ୍ସ, ଫୁଲକୋବି, ଗ୍ରୀନ୍ ପିସ୍ ନେଇଥିଲି, ତାକୁ ସରୁ ସରୁ କାଟି ଦେଇଥିଲି। ଆଉ ଆଜି ଆମର ତା ସହିତ ମୁଁ ଡାଲ ଫ୍ରାଏ କରିଥିଲି ଆଉ ପୋଟଳ ଆଉ ବାଇଗଣକୁ ଗୋଟେ ଭଜା କରିଥିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।